ପୁରୀ ମହୋତ୍ସବର ଆସର। 5 ଦିନ ହେଲାଣି ମହୋଦଧି ବେଳାଭୂମିର ଶୀତୁଆ ସନ୍ଧ୍ୟାକୁ ସ୍ମରଣୀୟ କରୁଛନ୍ତି କଳାକାର। ନାଚ ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ପଞ୍ଚମ ସନ୍ଧ୍ୟା ଆରମ୍ଭ ହୋଇଥିଲା ବିଦେଶିନୀଙ୍କ ନୃତ୍ୟରୁ। ବ୍ରାଜିଲର ସାମ୍ବା ନୃତ୍ୟ ବେଳାଭୂମିର ଶୀତୁଆ ସନ୍ଧ୍ୟାକୁ ସ୍ୱାଗତ କରିଥିଲା। ତାପରେ କାର୍ନିଭାଲ ଗାର୍ଲଙ୍କ ମାର୍ଶାଲ ଆର୍ଟ ନେଇ ଫ୍ୟୁଜନ ଡ୍ୟାନ୍ସ ଦର୍ଶକଙ୍କୁ ବାକ୍ଶୂନ୍ୟ କରିଦେଇଥିଲା। ଏଭଳି ଭାବେ ବିଦେଶୀ କଳାକାରମାନେ ସେମାନଙ୍କ ନୃତ୍ୟ ମାଧ୍ୟମରେ ସମସ୍ତଙ୍କ ହୃଦୟ ଜୟ କରିଛନ୍ତି। ବିଦେଶିନୀଙ୍କୁ ନୃତ୍ୟ ସାଙ୍ଗକୁ ଓଲିଉଡର କଳାକାର ସମ୍ବିତ ଏବଂ ଏଲିନାଙ୍କ ତୁମକୁ ଦେଖିଲା ପରେ, ଟାଟୁ ବାଲି ଆଦି ନୃତ୍ୟର ପୁରା ପରିବେଶ ରୋମାଣ୍ଟିକ୍ ହୋଇପଡ଼ିଥିଲା। ସମ୍ବିତ ନିଜ ଜନ୍ମମାଟିରେ ଆୟୋଜିତ ମହୋତ୍ସବରେ ସାମିଲ ହୋଇଥିବାରୁ ଖୁସି ଜାହିର କରିଛନ୍ତି। ଏଲିନା ଏବଂ ସମ୍ବିତଙ୍କ ନୃତ୍ୟ ପରିବେଷଣ ପରେ ପାନ୍ଥନିବାସ ନିକଟ ବେଳାଭୂମି ମଞ୍ଚକୁ ଆସିଥିଲେ ପପ୍ ସିଙ୍ଗର ଜେସିକା ଏବଂ ଚଣ୍ଡୀ ପ୍ରସାଦ। ଜେସିକାଙ୍କ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ୍ ଷ୍ଟାର ଗୀତରେ ଝୁମି ଉଠିଥିଲେ ଦର୍ଶକ। ବିଚ୍ କାର୍ନିଭାଲ ଚଳିତ ବର୍ଷ ପ୍ରଥମ ଥର ପାଇଁ କରାଯାଉଥିବାରୁ ଏହାର ଭରପୁର ମଜା ଉଠାଉଛନ୍ତି ଦର୍ଶକ। ଆଜି ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିବେ ଫୈଜଲପୁରିଆ ଏବଂ ତାଙ୍କ ଟିମ୍। ଏହା ସହିତ ଓଲିଉଡ ଷ୍ଟାର ଅର୍ଚିତା ସବ୍ୟସାଚୀ ଏବଂ କଣ୍ଠଶିଳ୍ପୀ ଅଭିଜିତ ମିଶ୍ର ଏବଂ ଅନ୍ତରା ଚକ୍ରବର୍ତ୍ତୀ।
ପୁରୀ ଏଇଭଳିଆ ଗୋଟେ ଜାଗା ଯୋଉଟାକି ସାରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ଯୋଗୁଁ। ସେଥିପାଇଁ ମୁଁ କହିବି ଯେ ବହୁତ ଭଲ କ୍ରାଉଡ୍ ଥିଲା। ଆଉ ଯେହେତୁ ନିଜ ଜାଗା, ମୁଁ ଟିକେ ଲିଟିଲ୍ ବିଟ୍ ନର୍ଭସ୍ ବି ଥିଲି ଯେ ନିଜ ଜାଗାରେ ମୋର ଫାର୍ଷ୍ଟ ଟାଇମ୍ ମୁଁ ପ୍ରୋଗ୍ରାମ କରୁଛି, କ'ଣ ହବ। Thanks ଗଡ୍ କି ବହୁତ ଭଲ ହେଲା। ଜୟ ଜଗନ୍ନାଥ।
Thank you ଜଣାଇବାକୁ ଚାହିଁବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆଉ ଏଠିକା ପୋଲିସ ଟିମ୍କୁ, ଏଠିକାର କଲେକ୍ଟର, ଡିଜି, ଏସ୍ପି ସମସ୍ତଙ୍କୁ, ଯାହାଙ୍କ ପାଇଁ ଆଜି ଆମେ ଏଇଠି ଆସିପାରିଛୁ, ସମସ୍ତଙ୍କୁ ଦେଖା କରିପାରିଲୁ। ପୁରୀ ଆସିବା ବହୁତ ବଡ଼ ଭାଗ୍ୟର କଥା। ବହୁତ ବହୁତ thank you ଜଣାଇବାକୁ ଚାହିଁବି ଯେ ପୁରୀ ଲୋକ ସବୁବେଳେ ଖୁସିରେ ଥାନ୍ତୁ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।
सबको ही तो बहुत ही मतलब एंटरटेन कर रहे हैं प्रोग्राम को, सबको बहुत ही अच्छा लग रहा है। हम जब एंट्री किए तो हमें भी पता चला कि यहाँ पे बहुत सारे लोग हैं और सबके बीच में ऐसे परफॉर्मेंस करने को हमें भी बहुत अच्छा लगा। यहाँ पे आके अटेंड करके बहुत ही खुशी महसूस।